କିନ୍ତୁ ଘଟଣା ଘଟେ, ଯଦି ବି ବିଜ୍ଞାନ କିଛି ପ୍ରୁଭ୍ କରିପାରୁନାହିଁ, କିନ୍ତୁ କିଛି ଘଟଣା ଘଟେ। ଯେଉଁଭଳି ଭାବରେ ଖବର ମଧ୍ୟ ଆସେ, ଅନେକ ଗୁଡ଼ିଏ ଗାଁ ଗଣ୍ଡାରେ ମଧ୍ୟ ଆଜି ବି ଆମର ଓଡ଼ିଶାରେ କିଛି ଗାଁ ଅଛି ଯେଉଁଠି ଲୋକ କମ୍ପ୍ଲେନ୍ କରନ୍ତି, ଅଭିଯୋଗ କରନ୍ତି ଯେ ଆମ ଘର ଆଲଣାରେ ପୋଷାକ ଥୁଆ ହେଇଛି, ଲୁଗାପଟା ଆପେ ଆପେ ନିଆଁ ଲାଗିଯାଉଛି, କିଛି ପିଲାଙ୍କର ହାତ ମଧ୍ୟ ଅଟୋମେଟିକାଲି କଟିଯାଏ, ବ୍ଲେଡ୍ରେ କେହି କାଟିଲା ଭଳିଆ କଟିଯାଏ। କୁହାଯାଏ କେହି ତା ଉପରେ ଗୁଣିଗାରେଡ଼ି କରୁଛନ୍ତି। ଏଭଳି କିଛି ବାସ୍ତବରେ ଗୁଣିଗାରେଡ଼ିର ପ୍ରଭାବରେ ଏମିତି ହୁଏ ନା ଅଲଗା କିଛି ଏ ଭୌତିକ କାଣ୍ଡର ଅର୍ଥ?
ଯେଉଁମାନେ ଏକ୍ସପିରିଏନ୍ସ କରିନଥିବେ ଏଇ ଜିନିଷଟାକୁ, ସେମାନେ ଏଇ କଥା ଶୁଣିକି ସେମାନେ ହସିବେ କିମ୍ବା ସେମାନେ ଅବିଶ୍ୱାସ କରିବେ କି ସେମାନେ କହିବେ ଏଇଟା ସବୁ ଅନ୍ଧବିଶ୍ୱାସ। ମୁଁ ପର୍ସନାଲି ଏଇଭଳିଆ କେସେସ୍ ହ୍ୟାଣ୍ଡେଲ୍ କରିଛି। ଲାଷ୍ଟ 12 ଇୟର୍ସ ହେଲାଣି, more than 35-36 thousand cases ମୋ ପାଖରେ ବିଭିନ୍ନ ପ୍ୟାରାନର୍ମାଲ ଆକ୍ଟିଭିଟିର ଆସିସାରିଛି।
ଏମିତି କିଛି କେସ୍?
ଏଇଭଳିଆ କେସେସ୍ ଆସିଛି ଯୋଉଠି ମାନେ ଘରେ ବସିଛନ୍ତି ଲୋକ, ତାଙ୍କର ସେଠି ମାନେ ଆଲମିରାରୁ ନିଆଁ ଲାଗିଯାଉଛି, ବହି ଚିରି ଯାଉଛି, ବହିର ପର୍ଟିକୁଲାର ପେଜ୍ ଚିରି ଯାଉଛି ଆଉ ସେ ପେଜ୍ ମିଳୁନି, ତାଙ୍କର ମୋବାଇଲ ମାନେ ଅଟୋମେଟିକଲି ଲକ୍ ହେଇଯାଉଛି ଆଉ ସେ ଲକ୍ ଖୋଲୁନି। ମାନେ ଏମିତି ଏମିତି ଜିନିଷ ହେଇଛି ଯୋଉଟା କି ସାଇନ୍ସ ବି ମୁଁ ଦେଖିଛି ଆଜ୍ଞା, ମୁଁ ଏକ୍ସପିରିଏନ୍ସ କରିଛି।
ବାସ୍ତବରେ ହୁଏ ଏମିତି?
ତ ସେଇ ଜାଗାରେ ଆମେ ଟ୍ରିଟମେଣ୍ଟ ମଧ୍ୟ ଦେଇଛୁ, ପ୍ୟାରାନର୍ମାଲ ପ୍ରୋସେସେସ୍ ଅଛି, ତାର ପ୍ରୋଟେକ୍ସନ୍ ମଧ୍ୟ ଦେଇଛୁ। ମୁଁ ପ୍ୟାରାନର୍ମାଲର ରିସର୍ଚ୍ଚ କେତେବେଳେ କଲି? ଯେତେବେଳେ ରେକିର ପ୍ରାକ୍ଟିସେସ୍ କରିବା ଭିତରେ ଲୋକ ମୋ ପାଖକୁ ଆସିଲେ ଯେ ଏମିତି ହେଇଗଲା, ସେମିତି ହେଇଗଲା। ତ ମୁଁ ସେଇଟା ଦେଖିଲି ଯେ it is something beyond Reiki, beyond physics, ଯୋଉଠି ଫିଜିକ୍ସ ବି କିଛି କାମ କରିବନି, ସେଟାକୁ ମେଟାଫିଜିକ୍ସ କୁହନ୍ତି, ବିୟଣ୍ଡ ଫିଜିକ୍ସ ଯୋଉଟା। ତ ସେଇ ଜାଗାରେ ରିସର୍ଚ୍ଚ କରିକି ଦେଖିଲି ଯେ କିଛି ଗୋଟେ ଆବନର୍ମାଲିଟି ଅଛି ୟୁନିଭର୍ସର, କିଛି ଗୋଟେ ପ୍ୟାରାନର୍ମାଲ ଜିନିଷ ଅଛି ଯୋଉଟା ଇଭେନ୍ ବିଜ୍ଞାନ ବି ଏକ୍ସପ୍ଲେନ୍ କରିପାରିବନି। ବ୍ଲାକ୍ ହୋଲ୍ସ ନା ଶୁଣିଛନ୍ତି?
ଆଜ୍ଞା।
ବ୍ଲାକ୍ ହୋଲ୍ସରେ ଗୋଟେ ଗ୍ୟାଲେକ୍ସି ପଶିଗଲେ ତାକୁ ଖାଇଯିବ, ଗୋଟେ ସେକେଣ୍ଡରେ ସେ ଗାୟବ କରିଦେବ, ପୁରା ଭସ୍ମ କରିଦେବ। ତ ବ୍ଲାକ୍ ହୋଲ୍ସର ଏନର୍ଜି ଯଦି ୟୁନିଭର୍ସରେ ଅଛି, ତ ଆମ ଅର୍ଥରେ ବି ଏମିତି କିଛି କିଛି ପ୍ୟାଟର୍ନ ଅଛି ଯୋଉଠି ଗୋଟେ ଗୋଟେ ଏନର୍ଜିକୁ ଡିଷ୍ଟର୍ଟ କରିବା ପାଇଁ, ପଜିଟିଭିଟିକୁ ଡିଷ୍ଟର୍ଟ କରିବା ପାଇଁ, ଗୋଟେ ମାନେ ପର୍ଟିକୁଲାର ଜାଗାର ଏନର୍ଜିକୁ ଡିଷ୍ଟର୍ଟ କରିବା ପାଇଁ ସେ ନେଗେଟିଭ ଏନର୍ଜି ହଉ କି ବ୍ଲାକ୍ ହୋଲ୍ସ ଟାଇପ୍ର ଇଫେକ୍ଟ ହଉ, ଏଠି ମଧ୍ୟ ଚାଲିଛି।
ବାସ୍ତବରେ ନେଗେଟିଭ ଏନର୍ଜି ପଜିଟିଭ ଏନର୍ଜିକୁ ଡିଷ୍ଟ୍ରକ୍ଟ କରିପାରେ?
ପଜିଟିଭ ଏନର୍ଜି ଦେଖନ୍ତୁ, ବହୁତ ହି ସିମ୍ପଲ ଆଉ ସରଳ। It is a very pure thing.
କିନ୍ତୁ ପାୱାରଫୁଲ।
ସ୍ଥିରତା ଜିନିଷ ଦେଖନ୍ତୁ, ଗୋଟେ ମାନେ ପୋଖରୀରେ ଆପଣ ସ୍ଥିର ପାଣି ରଖିଛନ୍ତି, ସଡନଲି ଯିବେ ସେଠି ପଥର ମାରିବେ 20-25ଟା, ତ ସେ ସ୍ଥିରତା ଗାୟବ ହେଇଗଲା ନା?
ଚଲିଯିବ।
ତ positive energy can always be distorted with negative energy.